ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to our new channel Priya Kaibalya Lifestyle in Pune. ଆଜି ଆମେ ଆକ୍ଚୁଆଲି ଯାଉଛୁ କାତ୍ରଜ୍ ଜୁ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ କାତ୍ରଜ୍ ଜୁ ବୁଲିକି ଆସିବେ, ଯେଉଁଟାକି ପୁନେରେ ଅଛି। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସୁଛୁ, ତ ଆପଣମାନେ ସେଇଟା ବି ଦେଖିକି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ କାତ୍ରଜ୍ ଜୁ।
Let's go.
Friends, finally ଆମେ ପହଞ୍ଚି ଗଲୁ ଆସିକି କାତ୍ରଜ୍ ଜୁରେ। ଖରା ପ୍ରବଳ ହେଉଛି। ଚାଲନ୍ତୁ ଟିକେ ଯାଇକି ଟିକେ ଜୁସ୍ ପିଇଦେବା। ଏତେ ଖରା ହେଉଛି ନା। ଯାଅ, ନେଇ ଆସ ଦିଟା ଜୁସ୍।
କ'ଣ ଖାଇବ?
ଖାଇବିନି, ଜୁସ୍ ପିଇବି।
ଜୁସ୍ ପିଇବ?
ଗନ୍ନା ଜୁସ୍, ଗନ୍ନା ଜୁସ୍, ଆଖୁ ରସ। ଯାଅ, ନେଇ ଆସ।
Chocolate cone, Cornetto.
Friends, finally ଆସିଗଲା ଆମର ଜୁସ୍। ଚାଲନ୍ତୁ ପିଇବା। ଆପଣମାନେ ବି ପଳେଇ ଆସନ୍ତୁ, ପିଇବେ। କହିଲେ ପିଇ ସାରିଲେଣି। ହେଉଛି କାତ୍ରଜର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ଟା। ଏହାର ନାଁ ହେଉଛି ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କ। ଆକୁ କାତ୍ରଜ୍ ଜୁ ବୋଲି ବି କୁହନ୍ତି। କୈବଲ୍ୟ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଟିକେଟ୍ କାଉଣ୍ଟର ହେଉଛି ଏପଟେ ଅଛି ଟିକେଟ୍ କାଉଣ୍ଟର, ଦେଖନ୍ତୁ। ସିଏ ଟିକେଟ୍ ନେଇକି ଆସିଲେ ଆମେ ପୁଣି ସେଠି ଏଣ୍ଟ୍ରି କରିବୁ ଯାଇ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ଏଠି ତାଙ୍କର ପିକନିକ୍ କରିବା ପାଇଁ ଆସିଛନ୍ତି, ସ୍କୁଲ ପିଲାମାନେ। କେତେ ଛୋଟ ଛୋଟ ପିଲାମାନେ, କ୍ୟୁଟ୍ କ୍ୟୁଟ୍, ଜୁ ବୁଲିବା ପାଇଁ ଆସିଛନ୍ତି।
करो वेट, करो वेट।
ଦେଖନ୍ତୁ, କୈବଲ୍ୟ ନେଇକି ପଳେଇ ଆସିଲେ। ଏଇଟା ଦେଖନ୍ତୁ, ଆମେ ଏଣ୍ଟ୍ରି କରିଗଲୁ ଏଇଠୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଆମେ ଆସିଲୁ। ଆଜି ବହୁତ ଭିଡ଼ ଅଛନ୍ତି ଏଠି, କାହିଁକି ନା ବହୁତ ସାରା ସ୍କୁଲ ପିଲା ଆସିଛନ୍ତି। ଏପଟେ ବି ଦେଖନ୍ତୁ, ଛୋଟ ଛୋଟ ପିଲା ସବୁ ସ୍କୁଲରୁ ଆସିଛନ୍ତି ବୁଲିବା ପାଇଁ। ଏଇଠି ଆପଣ ଚାଲିକି ବି ବୁଲି ପାରିବେ, କାହିଁକି ନା ବହୁତ ବଡ଼ ଜୁଟା ଏଇଟା।
ତ ଏଠି ବସ୍ ବି ଅଛି, ଆପଣ ଚାହିଁଲେ ବସ୍ରେ ବି ଯାଇପାରିବେ।
ଏଇଠି ପ୍ରିୟା, ପ୍ରିୟା, ଦେଖ ଦେଖ ଦେଖ, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
କାଇଁ କାଇଁ? ଏଇଠି ଦେଖନ୍ତୁ, ଏଇଠି ମାଙ୍କଡ଼ ବି ସେମାନେ ପୁରା ଖୋଲାରେ ଅଛନ୍ତି।
ମୋବାଇଲଟା ତଳକୁ।
ଏଇଠି ଏଇଗୁଡ଼ା ବସ୍ ଅଛି, ବସ୍ରେ ବି ଆପଣ ଯାଇକି ପୁରା ଜୁ ବୁଲି ପାରିବେ। ଚାଲିକି ଗଲେ ବି ଆପଣ ବୁଲି ପାରିବେ, କିନ୍ତୁ ଟିକେ ବହୁତ ଦୂର ଅଛି ନା, ସେଇଥିପାଇଁ ଆମେ ତ ଚାଲିକି ବୁଲିକି ଏନ୍ଜୟ କରିକି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ, ତ ଆମେ ବସ୍ରେ ଯାଉନୁ। ଆସୁ ଆସୁ ଆମେ ପଳେଇ ଆସିଲୁ ଆଗେ ସ୍ନେକ୍ ପାର୍କ, ଯୋଉଟାକି ମୁଁ ସବୁଠୁ ଡରେ। ମୁଁ କିଛି ଜିନିଷକୁ ଡରେନି, କିନ୍ତୁ ସାପକୁ ମୁଁ ବହୁତ ଡରେ। କାହିଁକି କେଜାଣି, ବାଘ ଭାଲୁ ସବୁ ଦେଖିବି ମୁଁ ଡରିବିନି, କିନ୍ତୁ ସାପକୁ ମୁଁ ବହୁତ ଡରେ। ତମେ ଯାଇକି ପ୍ଲିଜ୍ ଭିଡ଼ିଓ ନେଇକି ଆସନା, ମୁଁ ଯିବିନି, ମୁଁ ଏଇଠି ଅଛି।
ନା, ଠିକ ଅଛି, ଚାଲ ଚାଲ ଚାଲ, କିଛି ନାହିଁ, ସାପ ଖାଇଯିବନି। କିନ୍ତୁ ସାପଟା ଅଛି, ଏଟା ସାଇଡରେ ତାଙ୍କୁ ରଖିଛନ୍ତି ନା ଆଉ।
ନା, ହେଲେ ବି ମତେ ଡର ଲାଗେ ବହୁତ।
ନାଇଁ ନାଇଁ, କିଛି ନାହିଁ।
ଏଇଟା ଦେଖନ୍ତୁ, ସ୍ନେକ୍ ପାର୍କକୁ ପଳେଇ ଆସିଲୁ ଆମେ। ମାଲୋ,
नाही ग, धाम नाही.
ଏଇଠି ଦେଖନ୍ତୁ, ସ୍କୁଲ ଛୁଆମାନେ କେତେ ହୋ ହାଲା କରିକି ପୁରା ଅଛନ୍ତି। ସେଠି ବଡ ଅଜଗରଟେ ଅଛି, ସେଇଥିପାଇଁ ସମସ୍ତେ ସେଠିକି ଦୌଡୁଛନ୍ତି ଦେଖିତେ।
ସାପଟା କୋଉଠି ଅଛି? ଉପରେ ଅଛି ନା? ହଁ। Russell viper, bamboo pit viper, ବଡ଼ ସାପ ଦେଖନ୍ତୁ। ଏଇଟା ହଉଛି କିଙ୍ଗ କୋବ୍ରା। ନାଇଁ, ଏଇଟା କିଙ୍ଗ କୋବ୍ରା। ଏଇଟା ଅଛି ପଶ୍ଚିମ।
ପଛିମ ନା କଇଁଚ? ପଛି ଚାଲୁଛି।
ଏ ସେପଟେ ଦେଇ ଚାରିଟା ପାଞ୍ଚଟା ଅଛି।
ତା ଭିତରେ ପଶି ଯାଇଛନ୍ତି। ଏଇଗୁଡାକ ଟିକେ ଦେଖେଇ ଦଉନା କଣ।
ଏଇଟା ଦେଖନ୍ତୁ ପଶ୍ଚିମ, ଏଇ ଟାଇପର କଇଁଚ ଅଛନ୍ତି, ଏଇ ଟାଇପର କଇଁଚ।
ସେଠି ଗୋଟେ ଅଛି ସେଠି।
ଦେଖନ୍ତୁ ପ୍ରିୟା କେମିତି ଦେଖୁଛି।
ଚାଲ। ତାକୁ ଥଣ୍ଡା ଲାଗୁଛି, ସେଇଥିପାଇଁ ସେ ବାହାରେ ପଳେଇଯାଇଛି ନା।
କଣ କଣ?
ଥଣ୍ଡା ଲାଗୁଛି ତାକୁ, ସେଇଥିପାଇଁ ସେ ବାହାରେ ଶୋଇଛି।
ହଁ ନା।
ସେପଟେ କଣ ଅଛି, ଆସୁନ।
ଚାଲ।
ଏଇଠି କଣ ଅଛି? କିଛି ତ ଦେଖାଯାଉନି।
ପାଣି ତଳେ ଥିବେ।
ଏଇଠି ଦେଖନ୍ତୁ, ଆପଣ ମୁଣ୍ଡ ଲଗେଇକି ଏଇଠି ଫଟୋ ବି ଉଠେଇ ପାରିବେ। ତମେ ଯାଉନ, ଯାଅ।
ଯାଉଛି।
କହିବେଲେ ଦେଖନ୍ତୁ, ଯାଇକି ସେଠି ଫଟୋ ଉଠଉଛନ୍ତି। ଆଖି ଦେଖାଉନି, ଆଖି ଖୋଲ। ଜାଗାଟା ପୁରା ଏତେ ବଡ଼ ଅଛି ନା, ଚାଲି ଚାଲି ପୁରା ଥକିଯିବେ। ଯେଉଁମାନେ ବି ଆସିବେ, ଯେଉଁମାନେ ବି ପୁନାରେ ଅଛନ୍ତି, ଭାବୁଛନ୍ତି ଆସିବେ କାତ୍ରଜ୍ ଜୁ, ସେମାନେ ଆସିପାରିବେ। ସକାଳୁ ସକାଳୁ ପଳେଇ ଆସନ୍ତୁ, ନହେଲେ ଆମକୁ ଆସୁ ଆସୁ ଆମର ଟାଇମ୍ ଥିଲା, ଡେଡ୍ ଲାଇନ୍ ଥିଲା 11ଟା ବେଳେ, କିନ୍ତୁ ଆମେ ଆସିଲୁ 12:30 ବେଳେ। ତ ଖରା ପ୍ରବଳ ହେଉଛି ଏବେ, ଆପଣମାନେ ତ ଜାଣିପାରୁଥିବେ। ଯେଉଁମାନେ ବି ଆସିବେ, ସକାଳୁ ସକାଳୁ ପଳେଇ ଆସନ୍ତୁ। ଦିନ ସାରା ବୁଲିକି କେତେ ଟାଇମ୍, କେତେଟାରୁ କେତେଟା ଅଛି?
9:30ରୁ 5:30 ନା 6:30 କ'ଣ ଅଛି।
9:30ରୁ 5ଟା ପର୍ଯ୍ୟନ୍ତ ଅଛି। ତ ପୁରା ଦିନ ସାରା ବୁଲି ପାରିବେ। ଯଦି ଚାହିଁବେ ଗାଡ଼ିରେ ବି ଯାଇପାରିବେ, ନହେଲେ ଚାଲି ଚାଲି ବୁଲିବେ ଯଦି ବି ଭଲ। ମାନେ ସବୁ କିଛି ଦେଖିକି, ମାନେ ଏନ୍ଜୟ କରି କରି ସବୁ ଜାଗାରେ ଯୋଉଠି ଏଠି ମାନେ ଏତେ ବଡ଼ ଜାଗାଟା କି କୋଉଠି ବି ଆପଣ ବସି ବି ପାରିବେ, ରେଷ୍ଟ ନେଇପାରିବେ। ଆଜି ସ୍କୁଲ ଛୁଆ ପ୍ରବଳ ଆସିଛନ୍ତି ନା, ମାନେ ସବୁ ସ୍କୁଲର ଛୁଆ ମତେ ଲାଗୁଛି ଆଜି ହିଁ ପଳେଇ ଆସିଛନ୍ତି। ପୁରା ପୁନାର ଯେତିକି ସ୍କୁଲ ଅଛି, ମାନେ ଭିଡ଼, ଆଜି ପ୍ରବଳ ଭିଡ଼ ଅଛି।
ହେଲା। ଆଜି ପ୍ରବଳ ଭିଡ଼ ଅଛି। ଆଜି କି ବାର ଅଛି? ଗୁରୁବାର ନା?
ଆଜି ଗୁରୁବାର, ହଁ।
ଗୁରୁବାରରେ ବି ଏତେ ଭିଡ଼।
କାଲି ବନ୍ଦ ଥିଲା ନା, କାଲି ୱେନେସଡେରେ ବନ୍ଦ ଥାଏ, ସେଇଥିପାଇଁ କାଲି ବନ୍ଦ ଥିଲା ବୋଲି ଆଜି ବହୁତ ଭିଡ଼ ଅଛି।
ଓହୋ।
ଚାଲନ୍ତୁ, ଆପଣମାନେ ବି ବୁଲନ୍ତୁ ଆମ ସାଙ୍ଗରେ କାତ୍ରଜ୍ ଜୁ।
ଦେଖାଯାଉଛି ନା ପ୍ରିୟା? ଦେଖ ନା ଏଠି। ଖରା ଯୋଗୁରୁ କେହି ବାହାରୁ ନାହାନ୍ତି। ଆଁ ସବୁ ଛାଇରେ ଶୋଇଛନ୍ତି ପାଖ ସେପଟ ସାଇଡରେ।
ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ କେତେ, ହଁ, ସେଇଟା ନା, ଏଇଟା କେତେ ସାରା ହରିଣ ଏଇଠି ଅଛନ୍ତି ଦେଖନ୍ତୁ।
ସେପଟ ସାଇଡରେ ବି ପ୍ରବଳ ଅଛନ୍ତି, ସେପଟ ସାଇଡରେ ବି ପ୍ରବଳ ଅଛନ୍ତି। ଏଇଠି ଦିଦି। ହଁ,
ସେପଟେ ଅଧିକା ଅଛନ୍ତି।
ସେପଟେ ଅଧିକା ସବୁ ଖରା ଅଛି ବୋଲି ବସିଛନ୍ତି ଛାଇରେ।
ୱାଓ, ତାଙ୍କର ଶିଙ୍ଗ ନାହିଁ ନା?
ହଁ। ଏଠି
ସେଠି ବଡ ବଡ ଗୟଳ ଗୁଡାକ ଅଛନ୍ତି, ବଡ ବଡ ସିଂହ ପୁରା।
ଦେଖା ଯାଉଛନ୍ତି।
ବାଘ ଦେଖିବା ପାଇଁ ଗୁମ୍ଫାରେ ଯାଇତେ ପଡିବ, ଗୁମ୍ଫା ରାସ୍ତା।
ଦେଖିକି ମୁଣ୍ଡ ବାଜିବ। ନଉଛି। ଫାଇନାଲି ଆମେ ଚିତାକୁ ଦେଖିନୁ।
दिसणार नाही ना. दिसते नाही, दिसते नाही, दिसत नाही काही तर. काढ ना व्हिडिओ तो काढ. काढला ना.
ହୁଁ। ଦେଖିତେ ଆସିଥିଲ, ବାଘ ଦେଖିଲ ନା?
ବାଘ ଶୋଇ ପଡିଛନ୍ତି।
ବାଘ, ସିଂହ ସବୁ ଶୋଇ ପଡିଛନ୍ତି। କଣ ଦେଖିଲ ତାହେଲେ?
କଣ କରିବୁ? କିଛି ନାହିଁ, ହରିଣ, ସାପ।
କିନ୍ତୁ ଲାଷ୍ଟ ଟାଇମ ଆସିଥିଲେ ଆମେ ଦେଖିଥିଲେ ନା ବାଘ ଥିଲା।
ଲାଷ୍ଟ ଟାଇମ ଥିଲା, କିନ୍ତୁ ଏଇ ପାଗ କାଉଁଳିଆ ଯୋଗୁରୁ ନା ଆକ୍ଟିଭ ନାହାନ୍ତି।
ହଁ, ସମସ୍ତେ ଆକ୍ଟିଭ ନାହାନ୍ତି, ସମସ୍ତେ ଅଳସୁଆ ହେଇଗଲାଣି ସବୁ।
ତାପରେ ବର୍ତ୍ତମାନ କେତେଟା ବାଜିଲାଣି? 2:30 3ଟା ହେଲାଣି। ଆଉ ବାଘ ରହିବେ
2:30 3ଟା ହେଲାଣି ତ ଖାଇ ପିଇକି ସେମାନେ ଶୋଇ ପଇଲେଣି ସବୁ। କଣ କରିବା? ସେପଟେ ହାତୀ ଅଛି, ଯିବା ସେପଟେ। ବହୁତ ଦୂର ଅଛି କିନ୍ତୁ ବହୁତ ଦୂର।
ନା ଚାଲ।
ହାତୀ ତ ଆପଣମାନେ ଦେଖିଥିବେ, ହାତୀ ବାଘ ଆଉ ଦେଖନ୍ତୁନି ଆଜି। ହାତୀ ବହୁତ ଦୂରରେ ଅଛନ୍ତି। ଆମେ ଚାଲି ଚାଲି ଏମିତି ବହୁତ ଥକିଗଲୁଣି।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମର ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ?
ବାସ୍ ସେତିକି।
ବାସ୍ ସେତିକି, ସେତିକିରେ ଖୁସି।
ହୁଁ।
ଏଇଠି ଦେଖନ୍ତୁ, ବସିବା ପାଇଁ ଜାଗା ଅଛି। କୈବଲ୍ୟ ଯାଇକି ବସି ସାରିଲେଣି। ଆମେ ବି ଚାଲ ଟିକେ ବସି ପଡ଼ିବା, ଥକିଗଲାଣି। କୈବଲ୍ୟ ଥକିକି ପୁରା ପାଣି ପିଉଛନ୍ତି। ମୋତେ ଟିକେ ଦେ, ମୁଁ ବି ଟିକେ ପିଇଦିଏ।
संध्याकाळी परत यायचं.
ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଗଲା, ବୁଲି ବୁଲି ଆସିଲୁ ଆମେ ଏବେ। ଏବେ ଚାଲନ୍ତୁ ଦେଖିବା କ'ଣ ଖାଇବା ପିଇବା କିଛି କରିବା। ଭୋକ ହେଲାଣି ବହୁତ ଜୋରସେ, ଚାଲି ଚାଲି ଥକିଗଲୁଣି ପୁରା। ଏଠି ସବୁ ଖାଇବା ଦୋକାନ ଅଛି, ତ ଆପଣ ଏଠି ଆସିକି ଖାଇପାରିବେ। ଜୁସ୍, ଫ୍ରୁଟ୍ ସବୁ କିଛି ଅଛି। ଏଠି ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ଅଛି, ଗାଡ଼ି ଦୋଳି ଅଛି ସବୁ। ଏଠି ଛୋଟ ପିଲାମାନେ ଆସିକି ଖେଳି ବି ପାରିବେ, ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ଯିବା, ଏଇଟା ହେଉଛି ପାର୍କିଂ। ଏବେ ଚାଲନ୍ତୁ ଯିବା, ଆମ ବାଇକ୍ କାଢ଼ିକି ପୁଣି ଆମେ ଘରକୁ ଯିବୁ। ବହୁତ ଲେଟ୍ ହେଇଗଲାଣି। କୈବଲ୍ୟ ଯାଉଛନ୍ତି ଆଗରେ ଆଗରେ ଗାଡ଼ି ଆଣିବା ପାଇଁ। ଦେଖନ୍ତୁ, କୈବଲ୍ୟ ଗାଡ଼ି ନେଇକି ଆସିଲେଣି। ଚାଲନ୍ତୁ ଆମେ ଯିବା। ଆମର କାତ୍ରଜ୍ ଜୁ ବୁଲିବା ସଇଲା, ଏବେ ଆମେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଏବେ ଆସିକି, ଏବେ ଜଷ୍ଟ ପହଞ୍ଚିଲୁ। ତ ଆମେ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଉଛୁ। Thank you for watching this vlog.